ଭାଇ ଗୌର ଆଜି ଘରେ আমার ଭାଇରେ ନିତାଇ ଏଲୋ ଘରେ। କୃଷ୍ଣ
ଆଜି ଘରେ আমার, ଆଜି ନିତାଇ ଏଲୋ ଘରେ।
ଆଜି ନଗର ଭାମେ ଆଜି ଗୌର ଏଲୋ ଘରେ। ବର୍ତ୍ତମାନ ଗୌରାଙ୍ଗ ମହାପ୍ରଭୁ ଆଜି ନଗର ପରିକ୍ରମା ସାରି କୁଞ୍ଜ ନିକଟରେ ଉପସ୍ଥିତ ହୋଇଛନ୍ତି। ଆଦରଣୀୟ ଶଚୀମାତା ଆଜି ମହାପ୍ରଭୁଙ୍କୁ ସେବା କରିବା ପାଇଁ ଅପେକ୍ଷା କରି ବସିଛନ୍ତି। କାହିଁକି ଜାଣିଛନ୍ତି ଭକ୍ତମାନେ? ମୋ ଧାମ ଗୌରାଙ୍ଗ ଆଜି ଯାଇଥିଲା ନଗର ସଂକୀର୍ତ୍ତନ କରିବା ପାଇଁ। ଆଜି ଖରାକୁ ବୁଲି ବୁଲି ମୋ ଧନର ଗୋରା ଦେହ ଆଜି କଳା କାଠ ପଡ଼ିଯାଇଛି। ସମସ୍ତେ ଜ୍ଞାନୀ ଗୁଣୀ ଭକ୍ତମଣ୍ଡଳୀ ବସିଛନ୍ତି କୁଞ୍ଜ ପାଖରେ। ଇଏ ହଉଛି ଆଖଣ୍ଡଳମଣିଙ୍କ ମନ୍ଦିର ପୀଠ। ସମସ୍ତେ ମା ମାନେ ଜାଣିଥିବେ, ଭଗବାନ କୃଷ୍ଣ ଦ୍ୱାପର ଯୁଗରେ କ୍ଷୀରସର ଖାଉଥିଲେ। କଳିଯୁଗରେ ତ ମହାପ୍ରଭୁ ସନ୍ନ୍ୟାସ ହେଲେ। ଏ ସନ୍ନ୍ୟାସ ଅବତାରରେ ଆପଣଙ୍କର କ୍ଷୀରସର କଣ ଆବଶ୍ୟକ ପ୍ରଭୁ? ଯଶୋମତୀ ମା ଦଉଥିଲା ଆପଣଙ୍କୁ ଗୋପପୁରରେ। କୋଉ ଯୁଗ କଥା ମୁଁ କହୁଛି? ଦ୍ୱାପର ଯୁଗରେ। ଆପଣ ତ କଳି ଯୁଗରେ ରାଧାଙ୍କ ପ୍ରେମ ସୁଝିବା ପାଇଁ, ଏ ଜୀବ ଜଗତ ଉଦ୍ଧାର କରିବା ପାଇଁ ଆପଣ ଆଜି କଳି ଯୁଗରେ ସନ୍ନ୍ୟାସ ହେଲେ ପ୍ରଭୁ। ତଥାପି ସେ ଦ୍ୱାପର ଯୁଗର ମାର କ୍ଷୀର ସ୍ୱରୂପ ଆପଣ ସନ୍ନ୍ୟାସ ହେଲେ ବି କଳି ଯୁଗରେ କେବେ ଭୁଲି ନାହାନ୍ତି। ଜଗତ ଠାକୁର, ସୃଷ୍ଟିକର୍ତ୍ତା, ବ୍ରହ୍ମାଣ୍ଡ କର୍ତ୍ତା, ଯାହାର ଆଜ୍ଞାରେ ଜଗତ ଚାଲିଛି, କଣ ତାଙ୍କର ଅଭାବ ଅଛି? ସେଇ ଯଶୋମତୀ ମାର କ୍ଷୀର ସ୍ୱରୂପ ଆଜି ନଗର ସଂକୀର୍ତ୍ତନରୁ ଫେରିଲେ ବି ଆଜି ଅପେକ୍ଷା କରିଛନ୍ତି କେମିତି ଭାବରେ ଭୋଜନ କରିବା ପାଇଁ। ଆଜି ଶଚୀମାତା କେମିତି ସେବା କରୁଛନ୍ତି ମହାପ୍ରଭୁଙ୍କର?
କେମିତି?
ଆଜି ଧୁଲା ଧାରୀ ଶଚୀ ମାତା ଗୌର ନୀଳ କୋଲେ, ଆଜି ନାନା ବିଧ ସେବା କରି ଶାନ୍ତ ଦୂର କରେ ମାତା ଗୋ। ଆନନ୍ଦ କର, ହରିବୋଲ ହୁଳହୁଳି।
ମାତା ଗୋ, ଶାନ୍ତ ଦୂର।
ଆଜି ଚରଣ ଧୁଆଇଲ ପ୍ରଭୁ ସୁବାସିତ ନୀରେ, ଧୀରେ ଧୀରେ ପୋଛାଲ ପାତଳ ତୀରେ ମାତା ଗୋ।
ପାତଳ ତୀରେ ମାତା ଗୋ, ପାତଳ ତୀରେ।
ଆଜି ମୁଖ ଧୁଆଇଲ ପ୍ରଭୁ ସୁନିର୍ମଳ ନୀରେ, ଯତନ କରେ ପୋଛାଲ ପାତଳ ତୀରେ ମାତା ଗୋ।
ପାତଳ ତୀରେ ମାତା ଗୋ, ପାତଳ।
ଆଜି ମୁଖ ଧୋଇ ଯତ୍ନ ସହକାରରେ ମା ପୋଛି ସାରିଲା ପରେ ତାପରେ କଣ କରୁଛନ୍ତି ଆଜି ମହାପ୍ରଭୁଙ୍କର?
କଣ କରୁଛନ୍ତି?
ଆଜି ନର ହରି ବସାଇଲ ଆଜି ରତ୍ନ ସନ ପରେ।
ଆଜି ନର ହରି ବସାଇଲ ଆଜି ରତ୍ନାସନ ପରେ।
ଗୌର ମୁଖେ ତୁଲେ ଦିଲ କ୍ଷୀର ନିଶାରେ, ଗୌର ମୁଖେ ଧୀରେ ଧୀରେ। ଆହା ନର ହରି ବସାଇଲ ରତ୍ନାସନ ହରେ, ନର ଯେତେବେଳେ ସଚୀ ମାତା ମା ମାନେ ମହାପ୍ରଭୁଙ୍କୁ କ୍ଷୀରସର ଖାଇବା ପାଇଁ ଦଉଛନ୍ତି, ଜଗତ ଠାକୁର ଗୌରାଙ୍ଗ ମହାପ୍ରଭୁ କହୁଛନ୍ତି, ମା, ମୁଁ କ୍ଷୀରସର ଭୋଜନ କରିବି ନାହିଁ। ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ଯାଇଥିଲେ ନଗର ସଂକୀର୍ତ୍ତନ କରିବା ପାଇଁ, ଏ ଭାନୁ ଭାଇ, ତାଙ୍କ ମାଙ୍କୁ କଣ କହି ଯାଇଥିଲେ?
କଣ କହିଥିଲେ?
କହିଲେ, ମା ଲୋ, ଓ ଠାକୁର, କହିଲେ, ମା, ମୁଁ ଯାଉଛି ନଗର ପରିକ୍ରମା କରିବା ପାଇଁ। ମୁଁ ନଗରରୁ ଫେରିବା ପର୍ଯ୍ୟନ୍ତ ମୋ କୁଞ୍ଜ ପାଖରେ ଟିକେ ଜଗିକିରି ବସିଥିବୁ। ଆଜି କେମିତି ଭାବରେ ସଚୀ ମାତାଙ୍କୁ ଆପଣ କହିକିରି ଯାଇଥିଲେ, କୁଞ୍ଜ ପାଶେ ଥାଅ ମାତା, ଯିବି ନଗର ଭ୍ରମଣେ, ଆଜି କୁଞ୍ଜ ପାଶେ
ଥାଅ ମାତା, ମୁଁ ଯିବି ନଗର ଭ୍ରମଣେ।
ସୂର୍ଯ୍ୟ ଅସ୍ତେ ଫେରିବି ମୁଁ ମାଲୋ, ଆଜି ସଖାଙ୍କ ଗହଣେ। ସୂର୍ଯ୍ୟ ଅସ୍ତେ
ଫେରିବି ମୁଁ ଆଜି ସଖାଙ୍କ ଗହଣେ।
ମହାପ୍ରଭୁ କହୁଛନ୍ତି ମାଙ୍କୁ, ମା ଠିଆ ହେଇକିରି ପୁଅର ମୁଖକୁ ଚାହିଁଛି। ଆଜି କହୁଛି, ଧନ, ତୁ କଣ ସକାଳୁ ଯିବୁ? ନା ହଁ ମା। ସୂର୍ଯ୍ୟ ଅସ୍ତ ହେଲେ ଫେରି ଆସିବୁ? ନା ମୁଁ ସବୁ କାମ ସାରିକି ଫେରିବି ମା ନଗର ଭ୍ରମଣରୁ। ଯେତେବେଳେ ମୁଁ ଫେରି ଆସିବି, ହେଲେ ଗୋଟିଏ କଥା ମନେ ରଖିଥିବୁ ମା। ମହାପ୍ରଭୁ କଣ କହୁଛନ୍ତି ମାଙ୍କୁ ଆଜି?
କଣ?
ମାଲୋ, ଶରୀର ଧୂଳି ମୟ ମାଲୋ ହୋଇଥିବ ମୋର, ଆଜି ଏ ଶରୀର ଧୂଳିମୟ ମାଲୋ
ଆଜି ହୋଇଥିବ ମୋର।
ଝାଡ଼ିଦେବୁ ମା ମୋର ଆଜି ପଣତେ ତୋହର, ଝାଡ଼ି ଦେବୁ
ମା ମୋର ଆଜି ପଣତେ ତୋହର।
ଏ ମା, ଟିକେ ଏଠିକି ଆସିଲୁ। ଦେଖନ୍ତୁ, ଆଜି ଆପଣ ମାଙ୍କୁ କହି ଯାଇଥିଲେ ଏ ଶରୀର ମୋର ନଗର ଭ୍ରମଣରୁ ଫେରି ଆସିଲେ ଧୂଳି ମଣ୍ଡଳ ହେଇଯିବ ମା। ସତକୁ ସତ ଯେତେବେଳେ ମା ଦେଖି ପକଉଛି ଆପଣଙ୍କୁ, ଆଜି ମା ମନ ଆଉ ସହି ପାରୁନାହିଁ। ସମସ୍ତେ ମା ମାନେ ଜାଣିଥିବେ, ମାଇକୁ ହମି କହୁଛି ଆଦେଶ କର। ସମସ୍ତେ ମା ମାନେ ଜାଣିଥିବେ, ଯଦି ଗୋଟିଏ ପୁଅଟିଏ ଧୂଳି ଘର ହେଇ ଫେରିଥାଏ, ମା ତାକୁ କଣ କରେ? ପଣତ କାନି ସହିତ ମା ତାକୁ ପୋଛି ଦେଇଥାଏ। କାହିଁକି ପୋଛି ଦିଏ? ଯେତେ କଷ୍ଟ, ଯେତେ ଦୁଃଖ ପୁଅ କରିଥିଲେ, ଯେତେ ପରିଶ୍ରମ ପୁଅକୁ ହେଇଥାଉ, ଯଦି ଗୋଟିଏ ମାର ପଣତ କାନି ପୁଅର ମୁଖରେ ବାଜିଯାଏ, ଯେତେ କଷ୍ଟ କରିଥିଲେ ବି ସେ କଷ୍ଟ କିଛି ଜଣା ପଡ଼ିନଥାଏ ପୁଅକୁ। ଜଗନ୍ନାଥଙ୍କର ଶ୍ରୀମନ୍ଦିର ନେତ ଯାହା ପତିତ ପାବନ, ଗୋଟିଏ ମାର ପଣତ କାନି ହେଉଛି ସେଇଆ। କଥାରେ ଅଛି, ମାର ପଣତ ଶ୍ରୀମନ୍ଦିର ନେତ, ସ୍ନେହ ମମତାର ଘର, ବିପଦେ ଆପଦେ ରକ୍ଷା କବଚ ସେ କରେ ନାହିଁ କେବେ ପର। କୋଟି କୋଟି ଟଙ୍କା ଆଗରେ ଗୋଟିଏ ମାର ପଣତ କାନି ସମାନ ହେଇପାରିବ ନାହିଁ। ଯେତେବେଳେ ମା ଦେଖି ପକେଇଛି ପୁଅକୁ ଆଜି, ସତକୁ ସତ ପୁଅ କହି ଯାଇଥିଲା, ଆଜି ମୋ ପୁଅର ମୁଖରେ ଏତେ ଧୂଳିମଣ୍ଡଳ କେମିତି ଲାଗି ଯାଇଛି?
କେମିତି?
ମା ମନ ଆଉ ସହି ପାରି ନାହିଁ। ମା ଦେଖିକିରି କଣ କରୁଛି ଆଜି?
କଣ କରୁଛି?
ପଣତ କାନିରେ ଆଜି ପୋଛି ଦେଲେ ମାତା ମୋ ଗୌରାଙ୍ଗ ଚନ୍ଦ୍ର ବଦନ।
ଆଜି ପଣତ କାନିରେ ପୋଛି ଦେଲେ ମାତ ମୋ ଗୌରାଙ୍ଗ।
କି କଲୁ, କି କଲୁ ଆହାରେ ଦଇବ, କାହିଁ ନ ଗଲା ଜୀବନ।
ଆରେ ଗୌରମଣି, ମୋ ଜୀବନ ସରୁ ନାହିଁ।
ମଣି ଆରେ ମଣି, ଦିନ ସରୁ ନାହିଁ ମଣି।
ମା କହୁଛି, ହେ ଗୌରାଙ୍ଗ, ତୋର ରୂପ ଦେଖିବା ପୂର୍ବରୁ ମୋ ଜୀବନ ଚାଲି ଯାଇଥିଲେ ମୁଁ ଖୁସି ହେଇଥାନ୍ତି ଧନ। ଆଜି ମୋ କଥା ମାନି, ଆଜି ତୋରି ମନ କଥା ଜାଣି ମୁଁ ଆଜି କ୍ଷୀରସର ସାଇତିକିରି ରଖିଛି ଧନ। ମୋ କୋଳରେ ବସି ଟିକେ କ୍ଷୀରସର ଖାଇଲେ ଧନ। ଯେତେ ମା କହିଲେ ବି ପୁଅ କହୁଛି, ନାଇଁ ମା, ମୁଁ କ୍ଷୀରସର ଖାଇବି ନାହିଁ।
ହଁ ହଁ ଖାଇବି ନାହିଁ।
ଏ ମା, ତୋ ପୁଅ ଯଦି ମନା କରିବ, ତାକୁ ତୁ ଖାଇବାକୁ ନ ଦେଇ ଛାଡ଼ି ପାରିବୁ? କହିଲେ ସମସ୍ତେ ମା ମାନେ ଏଠି ବସିଛନ୍ତି, ଯଦି ପୁଅଟିଏ ମନା କରେ ଖାଇବା ପାଇଁ, ତା ମା ତାକୁ ଖାଇବାକୁ ନ ଦେଇ କେବେ ଛାଡ଼ି ପାରିବ? ତା ମା ମନ କେବେ ବୁଝିପାରିବ? ପୁଅ ଯେତେ ମନା କଲେ ବି ଆଜି ମା କଣ କହୁଛି ଆଜି?
କଣ କହୁଛି?
ଇଏ ଖାଅ ଖାଅ ଦୁଃଖୀ।